ବୟକଟ କରି ନାମ ନେବ ପାକିସ୍ତାନ। ଭାରତକୁ ମିଳିବ ମାହାଳିଆ 2 ପଏଣ୍ଟ। ସବୁକିଛି ହରାଇବ ପାକିସ୍ତାନ, ଭାରତର ମଜା ହିଁ ମଜା। କଥାରେ ଅଛି, ହାତୀ ଚାଲୁଥାଏ ବଜାରେ, କୁକୁର ଭୁକନ୍ତି ହଜାରେ। ସେଭଳି କିଛି ସ୍ଥିତି ଏବେ ପାକିସ୍ତାନର। ଚଳିତ ମାସ 8 ତାରିଖରେ 2026 ଟି-20 ବିଶ୍ୱକପ୍ର ଧୁମଧାମରେ ଶୁଭାରମ୍ଭ କରିବାକୁ ଯାଉଛି ଭାରତ। ଏହାରି ମଧ୍ୟରେ ପାକିସ୍ତାନ ଭାରତ ବିପକ୍ଷରେ ଆଇସିସି ଟି-20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଭାବୁଛି, ସିଏ ମ୍ୟାଚ୍କୁ ବୟକଟ କରିଦେଲେ ଭାରତର କିଛି ବିଗିଡ଼ିଯିବ। ହେଲେ ଆତଙ୍କିସ୍ତାନ ଏକଥା ଜାଣିନି, ତାର ମ୍ୟାଚ୍ ବର୍ଜନ କାଣ୍ଡ ଦ୍ୱାରା ଭାରତକୁ କିଛି ଫରକ ପଡ଼ିବନି, ବରଂ ମାଗଣାରେ 2 ପଏଣ୍ଟ ମିଳିଯିବ ଆଉ ଓଲଟି କ୍ଷତିପୂରଣ ଖୋଦ୍ ପାକିସ୍ତାନକୁ ହିଁ ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଯଦି 15 ଫେବୃଆରୀ ଦିନ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ନ ଆସେ, ତେବେ ରେଫରିଙ୍କ ନିଷ୍ପତ୍ତି ମୁତାବକ ପାକିସ୍ତାନକୁ 0 ଓ ଭାରତକୁ ପୁରା 2 ପଏଣ୍ଟ ମିଳିବ। କିନ୍ତୁ ମ୍ୟାଚ୍ ଦିନ କେବଳ ମ୍ୟାଚ୍ ରେଫରି ହିଁ ଏହା ସ୍ଥିର କରିବେ। ଆଇସିସି ନିୟମ ଅନୁଯାୟୀ ଟସ୍ ସମୟରେ ଯଦି ଗୋଟିଏ ଦଳର ଅଧିନାୟକ ଫିଲ୍ଡକୁ ଆସିବେନି, ତେବେ ସିଧା ସିଧା 2 ପଏଣ୍ଟ ବିପକ୍ଷ ଦଳକୁ ମିଳିବ। ଅର୍ଥାତ୍ 15 ତାରିଖ ଦିନ ଠିକ୍ ସମୟରେ କଲମ୍ବୋରେ ପହଞ୍ଚିବେ ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ସେଠାରେ ଅଭ୍ୟାସ ଓ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ଆଉ ମ୍ୟାଚ୍ ଦିନ ଟସ୍ ପାଇଁ ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ପହଞ୍ଚିବେ। ଆଉ ଯଦି ଟସ୍ ସମୟରେ ପାକିସ୍ତାନୀ ଅଧିନାୟକ ସେଠାରେ ଉପସ୍ଥିତ ନଥିବେ, ତେବେ ମ୍ୟାଚ୍ ରେଫରି ଆନୁଷ୍ଠାନିକ ଭାବେ ଭାରତକୁ ଏକ ୱାକ୍ ଓଭର ଦେବେ ଆଉ ମାଗଣାରେ ଭାରତକୁ ମିଳିଯିବ ବିଜେତା ଭାବରେ 2 ପଏଣ୍ଟ। କେବଳ ସେତିକି ନୁହେଁ, ମ୍ୟାଚ୍ ବର୍ଜନ କଲେ ଆଇସିସିକୁ ବିରାଟ କ୍ଷତିପୂରଣ ମଧ୍ୟ ଦେବ ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ ବାର୍ଷିକ ପ୍ରାୟ 34.5 ନିୟୁତ ଡଲାର ଆଇସିସି ଠାରୁ ପାଉଛି। ଯଦି ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳେ, ପ୍ରସାରଣକାରୀମାନେ ଯଥେଷ୍ଟ କ୍ଷତି ସହିବେ। ଆଇସିସି ଏହି ଅର୍ଥରୁ ହିଁ ଏହି କ୍ଷତିପୂରଣ ଭରଣା କରିବ। ତେଣୁ ପାକିସ୍ତାନକୁ ଏହାର ବାର୍ଷିକ ରାଜସ୍ୱର କେବଳ 20ରୁ 30% ମିଳିବ। ତେଣୁ ସିଧା ସିଧା କହିବାକୁ ଗଲେ ମ୍ୟାଚ୍ ନ ଖେଳି ନାମ ନେବ ପାକିସ୍ତାନ। Bureau report,